ଟାଇମ୍ ହେଇଛି ଆଉ ନା କି? ଆଉ ଦୁଇ ପୁଣି ଥରେ ବର୍ଣ୍ଣାରେ ନାଇଁ କି?
Second tour.
ଗଛରେ ସାପ ଶୋଇ ପଡ଼ିଛି। ସୋ ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି ଏସି କେତେଟା ହେଲାଣି? 10ଟା 9 ହେଇଗଲାଣି। ଆମେ ବାହାରି ପଡ଼ୁଛୁ। ଏପଟେ ଆସିନା, ଦେଖି ଦେଇଛନ୍ତି ଲୋକ। ଆମେ ବାହାରି ପଡ଼ୁଛୁ ବର୍ତ୍ତମାନ ଟିକେ ଅଦର ଷ୍ଟେଟ୍ ଗୋଟେ କାମ ପାଇଁ ଯାଉଛୁ। କାମ କତିରେ ପହଞ୍ଚିକି ଗୋଟେ ଜିନିଷ ଦେଖେଇବୁ, ଦେଖେଇକି ଆସିବା। ଗୋଟେ ଖୁସିର ଜିନିଷ, ବହୁତ ଦିନ ପରେ ଗୋଟେ ଖୁସିର ଜିନିଷ ଆସିଛି, ତ ଯିବା। ସ୍ନେକ୍ ଉଠିଲୁ?
ଟିକେ ଟିକେ ଆଖି ବନ୍ଦ ହେଇଯାଉଛି ଆଉ।
ସେ ପଛରେ ବହୁତ ସାରା ଅଛି ଅଲଗା ଅଲଗା ରିଜନ୍, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପରେ ପରେ ଜଣେଇବି। ଆଉ ଚାଲ ଯିବା। ରୋଡ଼ ତ ପୁରା ଫାଙ୍କା, ପୁରା ରୁନ୍ଧି ଦେଉଛ ତମେ। 120 କେତେ ଘଣ୍ଟାରେ କେତେ ସମୟ, କେତେ ବାଟ ଚାଲିଲାଣି? ଏ ରିଡ୍ୟୁସ୍ ସ୍ପିଡ୍ ଲେଖୁଛି ବା, ଲେଖୁଛି ବା।
ସେଇଟା ମୋ ପାଇଁ ଲେଖିନି।
ହଉ, ଛାଡ଼େ, ତମେ କହିକି ଯା ନ କହିକି ସେଇଆ। ଚାଲ ଯିବା। ତାପରେ ଟିକେ ସେନ୍ସର ଲାଗିବ ତ, ସେଇଥିପାଇଁ ବନ୍ଦ କରିଦେଉଛି। ଆଉ ଦେଇକି ସାଙ୍ଗେ ସାଙ୍ଗେ ଖୁସି ହେଇଯାଇଥିଲୁ, ପୁରା ଖୁସି କରିଦେଲା।
ଧର୍ମେନ୍ଦ୍ର ବାବୁ, ଟିକେ ଏଇ ରାସ୍ତା ଉପରକୁ ଫୋକସ୍ କର। ଢେଙ୍କାନାଳ ତମେ କଣ ଏମିତି ଅଛ?
ଏଇଠି ଆମେ ତେଲଟା ପକେଇଦେବା। ଏଇଟା କ'ଣ ଚେୟାର ପର୍ସନର ଟାଙ୍କି ଗୋଟେ, ଷ୍ଟେଟ୍ ଫୁଡ୍ କମିଶନର। ଟ୍ୟାଙ୍କ ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମର ରେଞ୍ଜ ଦେଖାଉଛି 747 ଆଉ 3816 ପଇଲା ବା। ହଁ।
ୟା।
3816 ଟଙ୍କାରେ 700 ରେଞ୍ଜ। ବର୍ଣ୍ଣା ନ୍ୟୁ ମଡ଼େଲ ଗୁଡ଼ ଚପାଚୁପି ହେଇକି ବି ମାଇଲେଜ 15 ଦେଖାଉଛି, ନାଇଁ କି?
ଫୁଲ ଚପା ହଉଛି। 130ରୁ କମ୍ ନହେଲେ କଣ ଭଲ ଲାଗିବ?
ରୋଡ଼ ବି ମସ୍ତ ଅଛି ଏପଟର। ଆଉ ଦେଖାଉଛି ଆମର ଏଇଟା ପଟନାର ଲୋକେସନ୍ ଲଗା ହେଇଛି, 591 ଦେଖାଉଛି। ଆଉ ଚାଲ ଯିବା, ଟିକେ ଟିକେ ମ୍ୟୁଜିକ୍ ଶୁଣି ଶୁଣି ଏନ୍ଜୟ କରି କରି ଯିବା। ଆଉ ବାଟ ଜଣା ପଡ଼ିବନି, ପଳେଇବା। ଆଉ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ରାଉରକେଲା। ଦେଖିପାରୁଥିବ ଘାଟି ରାସ୍ତାରେ ଗାଡ଼ି ଏଇଠି ଅଲରେଡ଼ି କଭର୍ ହେଇଗଲାଣି। କ'ଣ ବାଜିଥିଲା କି ଦେଖୁଥିଲୁ?
ନା, ସେଟା ମାନେ ଏଇ ବ୍ଲାକ୍ଟା ଟିକେ ଛାଡ଼ିଲା ବେଳକୁ ସେ କ୍ରୋମ୍ କ୍ରୋମ୍ ହେଇଯାଉଛି।
ମାନେ ଗୋଟେ କ୍ରୋମରେ ଲୋକ କରନ୍ତି, କ୍ରୋମରେ ମ୍ୟାନୁଫ୍ୟାକ୍ଚର କରୁଛି।
ଆମେ ଆସିକି ପହଞ୍ଚିଗଲୁଣି ରାଉରକେଲା। 300 କିଲୋମିଟର ଅଲରେଡ଼ି କଭର୍ ହେଇସାରିଲାଣି 3.5 ଘଣ୍ଟାରେ। ତ ଗୁଡ୍ ସ୍ପିଡ଼ ମେଣ୍ଟେନ୍ ହେଇକି ଯାଉଛୁ। ଆଉ ଚାଲ ଯିବା। ରେଡ଼ି ଯିବା ନା କ'ଣ? ଚାଲ, ରେଡ଼ି ତ?
ରେଡ଼ି ପୁରା।
ଓକେ। ଓ ଲୋକମାନେ ଯାହା ହଉଛନ୍ତି, ଖାଲି ପଶି ଯାଉଛନ୍ତି ଖାଲି। ହଁ, ଗାଇସ୍, ଖାଇବା ପିଇବା ଆମର ହେଇଯାଇଛି। ଟିକେ ଚିକେନକୁ ଟିକେ ରୁଟି ଖିଆ ହେଇଗଲା। ପୁରା ରେଡ଼ି, ଘର ରୋଷେଇ ଭଳିଆ ହେଇଥିଲା। ସୋନୁ ଢାବା ଗୋଟେ ରାଉରକେଲା, ସେ ଭାଇମାନେ ସବୁ ଆସିଥିଲେ।
ରେକମେଣ୍ଡେଡ ଢାବା।
ଆପଣ ବେଦବ୍ୟାସ ପାଖରେ ତ ମସ୍ତ ଢାବାଟା। ଏଇଠି ରହିହେବନି, ଆଗକୁ ଦେଇଦେ। ଆମେ ବର୍ତ୍ତମାନ ସୁନ୍ଦରଗଡ଼ କ୍ରସ୍ କରୁଛୁ।
ଏଇଟା ବଡ଼ ବଡ଼ ଲୋକ ଦେଖିଛି, ସେମିତି ନେଇନା।
ଏଇଠି ମିଳିବ। ଯାଉ ଯାଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଗୋଟେ ମହିନ୍ଦ୍ରାର ପିକଅପ୍ରେ ଏକ୍ସ 5062ଟା ଏକ୍ସ ଅଛି ତାର। ଓହୋ।
ଇଏ ତ କୃଷ୍ଣ କଳା, କୃଷ୍ଣ କଳା ପୁରା ରଖିଛି। ଭବିଷ୍ୟତରେ କୃଷ୍ଣ ଇଏ।
ଆରେ ଆରେ!
କଳିଯୁଗ କୃଷ୍ଣ।
ନମ୍ବର ଖଣ୍ଡେ ପାଇଛ ଭାଇ। ଆରେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଭାଇ, ବହୁତ ମସ୍ତ ଭିଉ ଦେଖିପାରୁଛ?
ଏପଟେ ଦେଖ, ସେପଟେ ଦେଖ।
ଓହ, ଏପଟଟା ତ ଆହୁରି ଡେଞ୍ଜର ହେଇଛି। କଣ ହେଇଛି ବେ? କଣ କହୁଛୁ?
ସାପ
ଦେଖା ମୋଡ଼।
ହଁ, ଏଇଟା ପାଲକୋଟ ଝାରଖଣ୍ଡ। ପୁରା ସୁନ୍ଦର ପାହାଡ଼ଟା ହେଇଛି ନା କି? ସାପ ରହିଯିବୁ କି? ସାପ ଏଇଠି ରହିବୁ, ସାପରେ ରହିବୁ, ପାହାଡ଼ରେ ଛାଡ଼ିଦିଅ। ଆରେ ଏଇ ଚାରିଆଡ଼େ ଏଇଭଳିଆ ପାହାଡ଼ ଦେଖୁନୁ, ସାମ୍ନାରେ ବି ସେମିତି। ବର୍ଷା ତ ହଉଛି, ସାମ୍ନାରୁ ନେକ୍ସନ୍ ଆସୁଛି ଗୁଳି ଭଳି। ଆଉ ଝାରଖଣ୍ଡ ନମ୍ବର ନେକ୍ସନ୍।
ଏଇ ପୁରା ଟାଟା, ପୁରା ଟାଟାର ହିଁ ସବୁ ଗାଡି ଯାଉଛି। ଓହ, ବଢିଆ ଭିଉ।
କଲରଟା ପସନ୍ଦ ଲାଗିଲାନି ସାଙ୍ଗ।
ମତେ ସେ ଗାଡିଟା ବି ପସନ୍ଦ ନୁହେଁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାଟନା ପାଖାପାଖି। ପାଟନା ଆଉ ଅଛି 66 କିଲୋମିଟର। ଏଇଟା କୋଉ କ'ଣ ଏ ଜାଗାଟା ମୁଁ କିଛି ଜାଣିପାରୁନି। ଝାଡ଼ଖଣ୍ଡର ଜାଗାଟା ଯେ କ'ଣ ମୁଁ ଜାଣିପାରୁନି। ଏଠି ଖାଲି ସ୍କର୍ପିଓ, ଖାଲି କଳା ସ୍କର୍ପିଓ, ଆଉ କିଛି ନାହିଁ ନା।
Jet black.
Jade black. ଏ କ'ଣ ଏଟା କାହିଁ ଆସିଥିଲା ଆମ ସହିତ ଭାଇ? ଏତେ ନଷ୍ଟ ଏ ପିଲା। ଘାଗରା ନେତରହାଟ।
ଘାଗରା ଲେଖା ହେଇଛି।
ହଁ, ଘାଗରା ନେତରହାଟ ରୋଡ। ଆଉ ଏଟା ଗୋଟେ କ'ଣ ଲେଖା ହେଇଥିଲା, କୁଇନ୍ ଅଫ୍ ଛତ୍ରନପୁର ନା ଛତ୍ରନଗରପୁର ନା କ'ଣ ଗୋଟେ ଏମିତି ଲେଖା ହେଇଥିଲା। ଏବେ କ'ଣ ଗୋଟେ। ଓହୋ, ସେପଟଟା 52 ମିନିଟ୍ ସ୍ଲୋ। ସିଧା ସିଧା ଆମେ ସେଠିକି ଯାଉଛନ୍ତି। ଚାଲ ଯିବା। ଓକେ।
ଏ ଦେଖ, ନଈ ନଈ।
ନଈ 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 ଉଠି ପଡ଼ିଲା। ନଈ ଦେଖିବୁ ନା କିରେ? ଶୋଇକି ସବୁ ଅବସ୍ଥା ନାହିଁ। ଏ ବାପ, ପୁରା ପୁରା ୱାଟର ପୁଲ୍ ଚାଚା, ସୁଇମିଂ ପୁଲ୍।
ତ ଗାଧେଇ ଦେଲି।
ଗାଧେଇ ଦେଲି। ଛତା ଧରିକି କୁଆଡ଼େ ଯାଉଛ ଭାଇ? ଗାଇସ୍, ଦେଖିପାରୁଥିବ ତମେ, ରାସ୍ତା ପୁରା ଅନ୍ଧାରମୟ ହେଇଗଲାଣି। ବର୍ଷା ହେଉଛି। ଝାଡ଼ଖଣ୍ଡ ଭିତରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ରହିଯାଇଛି, ଦେଖିପାରୁଥିବ, 1060 ଦେଖାଉଛି, 12ଟା 29 ଦେଖାଉଛି କାଲି।
ତା ପୂର୍ବରୁ ପହଞ୍ଚ ଆରାମସେ।
ହଁ ବା, ନା ୱାନ୍ ଏଟା ଅଧିକ ଦେଖେଇଲା ବି।
ଏଟା ବନାରସ ପଟ।
ବନାରସ ପଟ ରାସ୍ତାଟା। ଆଉ ପ୍ରୟାଗରାଜ ପଟଟା କଣ ଦେଖୁଛୁ?
କଣ ଦେଖୁଛୁ?
ଏଟା କୋଉ ପଟେ?
ସେଟା ଏଟା ଆଉ ଟିକେ ଆଗକୁ।
ମାନେ ଏଇ ରୋଡରେ ଯିବାକୁ ପଡ଼ିବ ନା ଏପଟୁ?
ଏଇ ରୋଡ, ଏଇ ରୋଡ, ଦିଟା ଏଇ ରୋଡ।
ଆଚ୍ଛା, ତାହେଲେ ଠିକ ଅଛି, ହଉ ଚାଲ।
ଆଗକୁ ଟର୍ନିଂ ଅଛି।
ଚାଲ ଦେଖିବା ଆଉ, ଚାଲ।
ଗୋଟେ ଲେଫ୍ଟ ଟର୍ନ, ଗୋଟେ right turn.
Okay, let's go.
ଆସୁ।
ଭୟଙ୍କର ପୁରା ରାସ୍ତା, ଜଙ୍ଗଲ ମାନେ କିଛି ଆଉ ନାହିଁ। ଭିତରୁ ପୁରା ଅନ୍ତରରୁ ଫାଟୁଛି, ଅନ୍ତରରୁ। ଭାଇ, ଯଦି ଜଣେ ଏକାଟିଆ ନେଇକି ଆସିଥିବ ଆମ ଆଡୁ ସେପଟୁ ଗାଡ଼ି ଡରିବନି?
ହାର୍ଟ ଆଟାକରେ ଚାଲିଯିବ।
ପିଲା, ମୁଁ ବି ତ ପ୍ରାୟ ଟାଇମ୍ ଯାଏ। ତୁମ ଆସାମରୁ ଆସିବ ଦେଖିବ, ପୁରା ନିଛା ଜଙ୍ଗଲ, ସିଲିଗୁଡ଼ି ଯାଏ ମାନେ 700 କିଲୋମିଟର।
ହଁ।
ଯଦି ଟାଙ୍କି ବି ଫୁଏଲ୍ ଟାଙ୍କି ବି ଗୋଟେ
ଭାଇ, ଆସାନସୋଲରୁ ସିଲିଗୁଡ଼ି?
ମୁଁ କହୁଛି ଏଇଟା ଇଏ ସିଲଚର।
ଆସାନସୋଲ ସିଲିଗୁଡ଼ି ମୁଁ ବି ଯାଇଛି।
ହଁ, ସେ ସେଇ ଆସାମ ସିଲିଗୁଡ଼ି, ସେଇଠୁ ସିଲିଗୁଡ଼ି ଯାଏ ଆସିବ, ମଝିରେ ଗୋଟିଏ ପେଟ୍ରୋଲ ପମ୍ପ ଅଛି, ସେଟା ଛାଡ଼ିଦେଲ ଆଉ ଗୋଟେ ପେଟ୍ରୋଲ ପମ୍ପ ନାହିଁ 700 କିଲୋମିଟର। ମୁଁ ଥରେ ସେଟା ବି ହଇରାଣ ହେଇଛି।
ତ ଭାଇ, ଦେଖିପାରୁଥିବ, ପୁରା ମାଓବାଦୀ ନକ୍ସଲ ଏରିଆରେ ପଶି ଯାଇଛୁ। ତ 28 କିଲୋମିଟର ପରେ ବାଇପାସ୍, 28 କିଲୋମିଟର ପରେ ବାଇପାସ୍। ଡେଞ୍ଜର ରାସ୍ତା। କେବଳ ଆମେ ହିଁ ଆମେ, ଆଉ କେହି ନାହିଁ। ବାସ୍ ଯାଉଛୁ ଯାଉଛୁ ଯାଉଛୁ। ଏ ରାସ୍ତା ଏମିତି ହିଁ ସରୁନି। ଇଲେକ୍ଟ୍ରିକ୍ ଖୁଣ୍ଟ କିଛି ତାର ଗୁଡ଼ାକୁ କାଟି ଦେଇଛନ୍ତି। ପୁରା ମନ ଇଚ୍ଛା ଟୋଲଗେଟ୍ ଫୋଲଗେଟ୍ ସବୁ ବନେଇଛନ୍ତି, କିନ୍ତୁ ପଇସା ପଇସା ଦେବାକୁ ପଡୁନି।
ଗାଡି ଗୋଟେ ଆଇଲା।
ଗୋଟେ ଗାଡ଼ି ଏତେ ସମୟ ପରେ ବ୍ଲଗରେ ଦେଖାହେଲା। ଯାଉ। ଓହୋ, ଝାଡ଼ଖଣ୍ଡ ନମ୍ବର। ଭାଇ, ଗୋଟେ ଓମିନି ଦେଖିଲୁ, ଟେନସନ୍ ହେଇଗଲା, ଲାଗିଲା କିଡନାପ ଗାଡ଼ି।
ଲାଇଟ୍ ମାନେ ଷ୍ଟ୍ରିଟ୍ ଲାଇଟ୍, ହେଡ୍ ଲାଇଟ୍।
ଏ ଭାଇ, ଜଲ୍ଦି ଜଲ୍ଦି ଏଠୁ ବାହାରି ଯାଉ, ଟେନସନ୍ ପ୍ୟାନ୍।
ପୁଣି ଗୋଟେ ଗାଡି।
ଆଉ ଗୋଟେ ଗାଡ଼ି ଦେଖାଗଲା। ଆରେ, ତାହେଲେ ଆମେ ଗୋଟେ ଭଲ ରାସ୍ତାକୁ ପଳାଇଲେଣି ବୋଧେ। ଏ ଭାଇ, ଫୋର୍ ପିନ୍ ଦେଇଛି ମାନେ ଆରେ ବି ଫାଟିକି 14। ଚାଲ ଯିବା।
ବୋଲେରୋ, ସ୍କର୍ପିଓ ସାଙ୍ଗ।
ନାଇଁ, ଖାଲି Scorpio.
Only Scorpio, only Bolero, nothing else.
ନହେଲେ କିଡନାପର ଆଉ
ନହେଲେ କିଡନାପର ଗାଡ଼ି ଓମିନି, ଆଉ କିଛି ନାହିଁ। ଆରେ ଭାଇ, ପୁରା ଡ୍ରିଫ୍ଟ ଫିଫ୍ଟ ହେଇଯାଉଛି ଆମ ଗାଡ଼ି।
ହେଡ୍ ମାର।
କିଛି ଟେନସନ୍ ନାହିଁ। ଆମର ଆଡାସ୍ ଲେଭେଲ 8 ପା, କିଛି ହବନି।
ଏଇଟା।
ଭାଇ, ସଡନ ପୁରା ଅନ୍ଧାର ଥିଲା, ଏଇ ଲାଇଟ୍ ଫାଇଟ୍ ଜଳିଗଲା। ମତେ ଲାଗିଲା ଯେମିତି ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇଲି ନାଇଁ କି? ଏତେ ସମୟ ଏତେ ସମୟ ପରେ ଭାଇ, ଏତେ ଖୁସି, ଏତେ ସମୟ ପରେ।
लग रहा है। इतनी खुशी, इतनी खुशी।
इतनी खुशी, ऊपर से इतना सारा लाइट देखने को नहीं मिल रहा था। क्या जगह है! ଏଠି ଗୋଟେ ସଫାରି ଭଳିଆ ଅଛି, ସେଠି ନିଜ ଗାଡ଼ି ନେଇକି ଯାଇପାରିବ। ଆଉ ଟାଇମ୍ ହେଇଗଲାଣି ଆସିକି, କେତେଟା ହେଲାଣି?
8:30।
8:30 ହେଇଛି। ଆହୁରି 800 କେତେ କିଲୋମିଟର ଦେଖାଉଛି। ଆଉ କେତେ?
884।
884 ଦେଖାଉଛି, 12ଟା 36ରେ ପହଞ୍ଚି ଯାଉଛୁ। ଆଉ ଦେଖ, ହେ ସରିଗଲା ହେ।
ସର ଗୟା।
ସରିଗଲା ଭାଇ। ଜଙ୍ଗଲ ହଟ୍ ଫୁଡ ପ୍ଲାଜା, କୋଉଠି ବି ଖାଇଦବା ଟିକେ କ'ଣ। ତ ଗାଇଜ୍, ଆମ ଗାଡ଼ିକୁ ଆମେ ଏ କେତେ ଫୁଲ ଦେଖୁଛ। ତ ଗାଇଜ୍, ଆମ ଗାଡ଼ିଟା ପୁରା ଲାଇଟ୍ରେ ଆମେ ପାର୍କିଂ କରିଦେଇଛୁ ଏଇଠି। ଭରନା ଯାଉଛୁ ବର୍ତ୍ତମାନ। ଜୟ ଶ୍ରୀରାମ।
ବାବା ଢାବାରେ ଖାଇ, ମୋ ଢାବା, ବାବା ଢାବାରେ ଖାଇକି ଡିନରଟା କରିଦେବା ନା କ'ଣ?
ହବ।
ଚାଲ ଚାଲ ଚାଲ, ଟିକେ ହଉ, ଚାଲ। ହାଲକା ଫୁଲକା ଡିନର କରିଦେବା।
ସାପ କିଏ? ତମ ରାତିରେ କିଏ ଆସୁଛି?
ନୀଳ ନୟନା।
ଟେଷ୍ଟ କେମିତି ଅଛି?
ବ୍ଲୁ ମସ୍ତ ଅଛି।
ବିନା ତେଲ ଭାଇ, ବିନା ତେଲ ମସଲା ବଢିଆ।
ତେଲ ମସଲା ବହୁତ କମ୍। ଏଇ ଆଚାରଟା ପୁରା सोने पे सुहागा କରିଦେଉଛି। ଫାଇନାଲି ଆମେ ଆସିକି ବନାରସରେ ପହଞ୍ଚି ଯାଇଛୁ। ବନାରସ ଏୟାରପୋର୍ଟ ଏଇଠି ଆଉ 5 କିଲୋମିଟର। ମୋତେ ଏଇଠି ସେମାନେ ଛାଡ଼ି ଦେଇକି ଯିବେ। କୋଉଠିକି ଏଇଟା ଆମର? ବରେଲି।
ବରେଲି। ତମେ କାହିଁ ଓହ୍ଲେଇବ?
ଭାଇ, ଆକ୍ଚୁଆଲି ମୋ ଦେହ ଭଲ ଲାଗୁନି ତ ଏୟାରପୋର୍ଟରୁ ମୁଁ ବରେଲି ପଳେଇବି ଡାଇରେକ୍ଟ। ଯାହା ଯେତେ ଟିକେଟ୍ ହବ, ମୁଁ କିଛି ଅସୁବିଧା ନାହିଁ ମୋର। ମୁଁ ପହଞ୍ଚି, ତମେ ସକାଳୁ ପହଞ୍ଚ, ମୁଁ ବି ସକାଳୁ ପହଞ୍ଚିବି। ଆଉ କ'ଣ, ଯେତେବେଳେ ଯୋଉଟା ଫାଷ୍ଟ ଫ୍ଲାଇଟ୍ ତ ମୁଁ ଯେମିତି ହେଲେ ବସିବି।
ନା, ଏମିତି ଆସ, ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି।
ମତେ ନିଅ ନା ତମ ସାଙ୍ଗରେ।
ଏମିତି କଣ ତମେ ଅଧା ବାଟରେ ଛାଡ଼ି ଦେଇ ପଳେଇବ?
ସିଟିଟାରେ 80ରେ କାହିଁ ଚାଲୁଛ ପ୍ରଭୁପାଦ? ଆରେ କାହିଁ?
ସିଟିଟା ବନ୍ଦ ଅଛି, ସିଟିଟା କଣ ଓପନ ଅଛି କି?
ଆରେ ବନ୍ଦ ଥିଲେ ଟ୍ରକ୍ ଚାଲୁଛି ବା।
ଟ୍ରକ୍ ଚାଲୁ। ଆଗଟା ଦେଖିଲେ guys, ପୁରା ଫାଙ୍କା ଅଛି।
ଏଇଟା ପୁରା ଗୁମ୍ଫାଟା, ଧୀରେ ଚାଲୁ। Yeah, boys in UP. Rocking in Odia song. Ready. କଣ ଇଏ? ଉତ୍ତରପ୍ରଦେଶ ଏଟା ଅମୁଲ, ଏଟା ବନାସ ଡେରି ଗୋଟେ କ'ଣ ଅଛି, ଲୋକାଲ ଡେରି। ଆଉ ଜୌନପୁର 28, ଏଇଠି ବି ମିଳୁଛି ଗାଡ଼ି। ଜୌନପୁରରେ ବି ଗୋଟେ କୋଉଠି ମିଳୁଛି। ଏଇଟା କ'ଣ? ଏଇଟା କ'ଣ ଜିନିଷଟା? ପାପଡ଼ି ଚାଟ୍, ଲକ୍ଷ୍ନୌ ଅଥେଣ୍ଟିକ୍ ପାପଡ଼ି ଚାଟ୍। ଖାଇଦେଇକି ବାହାରିବା ଆଉ। ବଢ଼ିଆ ଏଇଆ ପକେଇ ଦେଉଛନ୍ତି, ପୁରା ଟେଷ୍ଟ କୁଡ଼ୁମୁଡ଼ା ଲାଗୁଛି ଆଉ ଖାଇଦେବା। ତ ଗାଇସ୍, ଫାଇନାଲି ଆମର 120 ମ୍ୟୁଟ୍ କରିଦେଲେ କପିରାଇଟ୍ ଲାଗିଯିବ। 128 କିଲୋମିଟର ଆଫ୍ଟର ଏତେ ଚଲେଇ ଚଲେଇ, ଚାରି ଜଣ ପାଞ୍ଚ ଜଣ ଚଲେଇ ଚଲେଇ ଏତିକି ବାଟ ପହଞ୍ଚି ପାରୁନୁ ଆମେ ପହଞ୍ଚି ଏଠି ତ।
ପହଞ୍ଚିବା, ପହଞ୍ଚିବା।
ପହଞ୍ଚିବା, ପହଞ୍ଚିବା କେଦିନ।
କନଫିଡେଣ୍ଟ ଅଛି।
ଏ ରହ, ଇଏ କ'ଣ ପଛକୁ ଦଉଛି? ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି। ଜିନିଷଟା ଆମକୁ ଅପେକ୍ଷା କରିଛି ବହୁତ ଦିନ ହେଲାଣି, ବହୁତ ଦିନ।
ବହୁତ କଷ୍ଟ।
ବହୁତ କଷ୍ଟ।
କଷ୍ଟ ଏକ୍ସଟ୍ରିମ୍। ଆଉ ଜଣକୁ ଦେଖିଲ, ପୁଣି ଗଡ଼ି ପଡ଼ିଲେ।
ଧୀରେ ଗଡ଼ି ପଡ଼ିଲେ ଠଣ ଗୋପାଳଟା। ଚାଲ, ପିଲାଟା ଗୋଟେ ଏମିତି ପିଲା, ଆସିଲା ବେଳଠୁ ଶୋଇଛି। ତୋତେ ଖରାପ ଲାଗୁନି ତତେ? ହଁ, ବର୍ତ୍ତମାନ ଆମେ ଆମ ମଞ୍ଜିଲର ପାସରେ ପହଞ୍ଚିଗଲୁଣି। ଏଇନା ଆମେ ଟୋଲ୍ ଫ୍ରି କରିବାକୁ ଚେଷ୍ଟା କରୁଛୁ। Toll free.
Card.
Card ଭୁଲ ଯାଉ, ବେଶୀ ସମୟ ନାହିଁ। ଗୁଗଲ ମ୍ୟାପକୁ ବିଟ୍ କରାହେଇଯାଇଛି। 48 ମିନିଟ୍ରେ 44 କିଲୋମିଟର, 1:57 ଆରାଇଭାଲ ଦେଖାଉଥିଲା, 3:13 ଆରାଇଭାଲ, ବଟ୍
ପାଇଲଟ ମହାଶୟ।
पायलट महाशय श्री कुर्सी के पेटी बांध लिए हैं और जा रहे हैं। बस टेकअप हो रहा है, ठीक है, चलते हैं।
एक केला यहाँ पे भी देने से बहुत खुशी लगेगा।
ଗୋଟେ ଅଛି।
ସେଇ ଗୋଟେଟା ହିଁ ଦେଇଦିଅ, ଆଉ କାହିଁ କାହାକୁ ରଖୁଛ?
ओके।
केला खाओ, तंदुरुस्त रहो।
ओके।
गाड़ी ऐसे चलाते रहो।
ଏଟା କ'ଣ ଜାଗାଟା? ବରେଲି ପହଞ୍ଚିଲେ।
ବରେଲି ଏଣ୍ଟ୍ରିଟା।
ଏଇଟା ହେଲା ବରେଲି ଏଣ୍ଟ୍ରିଟା, ବରେଲି ଗେଟ୍ଟା ଦେଖିଥାଅ। ଆଉ ଏଇଠି ଗୋଟେ ଶିବଙ୍କ ତ୍ରିଶୂଳ ହେଇଛି ଏଇଠି, ହେଲା କି? ଆମେ ବର୍ତ୍ତମାନ ବାଇପାସ୍ ଦେଇକି ପଳେଇବୁ, ଯେହେତୁ ଆମକୁ ଟିକେ ଯାଉଛୁ ସୋରୁମ୍। ଏଇ ନାଲିଆ ଟ୍ରାକ୍ଟର। ଆମେ ଟିକେ ସୋରୁମ୍ ଯାଉଛୁ। କୋଉ ସୋରୁମ୍ ଏଇଟା ପହଞ୍ଚିଲେ ତମକୁ ଦେଖେଇବୁ ଡାଇରେକ୍ଟ, ନା କ'ଣ?
ଡାଇରେକ୍ଟ ହିଟ୍ ହବ।
ଡାଇରେକ୍ଟ ହିଟ୍ ହବ ସାଇକ୍ଲୋନ୍। ଆମେ ଫାଇନାଲି ପହଞ୍ଚିଗଲୁ। ମ୍ୟୁଟ୍ କରିଦିଏ ଟିକେ। ଆମେ ପହଞ୍ଚିଗଲୁ ଗାଇସ୍। ଚାଲ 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 ଚାଲ। ଏଇ ଗେଟ୍ଟା ଫଟୋ ନେଇଗଲେ ଆମେ। So let's go with our Verna to Mahindra showroom. Let's go. ଏଇ ଗୋଟେ ବଡ଼ କଲେଜ ଅଛି ଏଠି, ମୁଁ ଭାବୁଥିଲି କିଛି ନାହିଁ।
ବାବା କି ସର୍ଟକଟ୍ ଦେଖେଇବି ହେଲା।
ହଁ, ଏଇଟା କ'ଣ? ଅମୃତ ବିଚାର। ଏଇଟା ହେଲା ରୋହିଲଖଣ୍ଡ ମେଡ଼ିକାଲ କଲେଜ। କ'ଣ ମୋ ଫୋନ୍ଟା ନାହିଁ ବୋଧେ। ବରେଲି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଏଇଟା। ରେଡ଼ି ତ ସବୁ ଅଛି ଏଠି। ମୁଁ ଭାବୁଥିଲି କିଛି ନାହିଁ, ସବୁ ଅଛି। ବଢ଼ିଆ ବଢ଼ିଆ ଜାଗାଟା, ସୁନ୍ଦର। ଏଇଠିକି ଆସି ଖଟି କରିବା ହେଲା, ବୁଝିଲୁ? ହଉ, ଜାଗା ଗୁଡ଼ାକ କିନ୍ତୁ ସମସ୍ତଙ୍କୁ ଡାକି ଖଟି କରିବା ଏଇଠି।
ସାପ।
ମାସ୍ କ୍ୟାଫେ। ସାପ ତ ଭାଇ ଶୋଇ ପଡୁଛି, ଏବେ ବି ଶୋଇଛି ନା, ଏବେ ଉଠି ପଡ଼ିଛି ବେ, ଉଠି ପଡ଼ିଛି। ଏଇଟା ହେଲା ମହିନ୍ଦ୍ରା ସୋରୁମଟା, ଯୋଉଠୁ ଯିବ।
ଗୋଟେ ଭଲ ଜିନିଷ।
भाई साहब, रानी होनी चाहिए एक, समझे? चलो, ତାକୁ ୱାଗନାର ପଛରେ ରଖିଦେଲେ, ଜି ୱାଗନାର। ଫାଇନାଲି ଆମେ ଯାଉଛୁ ଗୋଟେ ବ୍ୟୁଟିଫୁଲ୍ ଜିନିଷ ଦେଖିବା ପାଇଁ। ଓ ଦେଖେଇଦେବି, ଦେଖେଇଦେବି ତ ନା ଦେଖେଇବିନି ଆଜି ଜମା। ଛି, ଡେ ଅଫ୍ ଡେଲିଭରି।
ଗୋଟେ ଜିନିଷ ଦେଖିବ।
ରାଜମା ଚାୱଲ ନା କ'ଣ?
ଶୁଣ, ଶୁଣ, ଶୁଣ।
ହଁ, କ'ଣ କହୁନ?
ସେ ଜଣ ଫଟୋ ଦେଇଥିଲେ। ସେ ଜଣ।